ଯେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ଓଡ଼ିଶା ଖଣ୍ଡ ବିଖଣ୍ଡ କରିବା ପାଇଁ, ଯେ ଓଡ଼ିଶାର ସଙ୍ଗୀତକୁ ସମ୍ମାନ ଦେଇ ଜାଣିନି, ସେ ଲୋକ ଆସି ତାରା ବାହିନୀପତି ଭଳି ସିନିୟର ଆଟାକ୍ କଲେ। ସାଧାରଣ ଲୋକଙ୍କ କଥା କେଉଁ ଧାରଣାରେ ଏମାନେ ଆଟାକ୍ କରୁଛେ ଭାବିପାରିବେ ନାହିଁ। ଏବଂ ଆପଣମାନେ ସାଧାରଣ ଲୋକ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି କିଭଳି ଭାବେ ସେଟା। ଯିଏ ସମ୍ବଲପୁରରେ ଖଣ୍ଡା ଧରି ବୁଲୁଛି, ଖଣ୍ଡା ବୁଲଉଛି, ଓଡ଼ିଶାକୁ ଭାଗ ଭାଗ କରିବାକୁ କହୁଛି, ସେଭଳି ଗୋଟେ ଲୋକଠାରୁ କିଛି ଆଶା କରିବା କଥା ନୁହେଁ। ଯେ ଓଡ଼ିଶାର ସଙ୍ଗୀତ ଗାନ ହେଉଛି, ବସୁଛି ବସି।
ବିଧାନସଭାରେ ଯେଉଁଭଳି ଭାବେ ଘଟଣା ଘଟିଛି, ଯେଉଁ ଓଡ଼ିଶା ବିଧାନସଭା ଇତିହାସରେ ବୋଧେ ପ୍ରଥମ ଥର ଏଭଳି ଗୋଟେ ଘଟଣା ଘଟିଲା, ଯେଉଁଠି ବିଧାୟକମାନେ ଧସ୍ତାଧସ୍ତି ହେଲେ ଆଉ କଂଗ୍ରେସର ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ପ୍ରତିକ୍ରିୟା ନେବି, ଜଣେ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଆମେ ବର୍ତ୍ତମାନ କଂଗ୍ରେସ ଭବନରେ ଅଛୁ ଆଉ ପଚାରି ବୁଝିବା। ସାର୍, ଆପଣ ପରିଚୟଟା ଦେବେ।
ପ୍ରଦୀପ୍ତ କୁମାର ଦାସ, ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁଭଳି ଭାବେ କାଲି ଯୋଉ ଘଟଣା ଘଟିଲା?
ବାସ୍ତବରେ ନିନ୍ଦନୀୟ। ଶାସକ ଦଳ ଯେଉଁଭଳି ଭାବରେ ବିରୋଧୀ ଦଳକୁ ସମ୍ମାନ ଦେବା କଥା, ତା ଦେଉନାହିଁ। ଏବଂ କିଏ ତାରା ସାଙ୍ଗରେ ଲଢ଼ିଛି ଯେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ଓଡ଼ିଶା ଖଣ୍ଡ ବିଖଣ୍ଡ କରିବା ପାଇଁ, ଯେ ଓଡ଼ିଶାର ସଙ୍ଗୀତକୁ ସମ୍ମାନ ଦେଇ ଜାଣିନି, ସେ ଲୋକ ଆସି ତାରା ବାହିନୀପତି ଭଳି ସିନିୟର ଏମ୍ଏଲ୍ଏଙ୍କୁ ସାଙ୍ଗରେ କଲର ଧରି, ଦୃଶ୍ୟ ମଧ୍ୟ ମୁଁ ଦେଖୁଛି, କଲର ଧରିକିନି ଯେଉଁଭଳି ଆଟାକ୍ କଲେ। ଏବଂ କିଛି ଗୁଣ୍ଡା ବାହିନୀ, ଗୁରୁଜୀଙ୍କ ଗୁଣ୍ଡା ବାହିନୀ ଅଛନ୍ତି, ବିଧାନସଭା ଭିତରେ ଏକ ଅପ୍ରୀତିକର ସୃଷ୍ଟି କଲେ। ସେଥିପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଭାବେ ଦାୟୀ। ଶାସକ ଦଳର ଗୁଣ୍ଡାମାନେ, ବିଧାୟକର ଗୁଣ୍ଡାମାନେ, ଯେଉଁମାନେ ବିଧାନସଭା ଯାଏ ସେମାନେ ଗୁଣ୍ଡା। ସେମାନେ ଯେଭଳି ଭାବରେ ଆଟାକ୍ କଲେ, ସାଧାରଣ ଲୋକଙ୍କ କଥା କେଉଁ ଧାରଣାରେ ଏମାନେ ଆଟାକ୍ କରୁଛେ ଭାବିପାରିବେ ନାହିଁ। ଏବଂ ଆପଣମାନେ ସାଧାରଣ ଲୋକ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି କିଭଳି ଭାବେ ଏ ସରକାରକୁ ପରିବର୍ତ୍ତନ କଂଗ୍ରେସକୁ ଆଣିବୁ। ଖୁବ୍ ଅଳ୍ପ ଦିନ ଭିତରେ ଏ ସରକାରର ପତନ ହେବ। ଅଫିସର ମଧ୍ୟ ଆମେ ଆଜି ଏଠି ଆପଣ ମାଧ୍ୟମରେ ସତର୍କ କରାଇ ଦେଉଛୁ, ତମ ଅଫିସର ଅଫିସରଗିରି କର, ବେଶୀ ଯଦି ହବ ଗୋଟି ଗୋଟିକି କଂଗ୍ରେସ ହେଲେ ଗୋଟି ଗୋଟି ବାନ୍ଧିକି ଜେଲକୁ ପୁରେଇବୁ। ଅସ୍ମିତାକୁ ଧ୍ୱଂସ କରିସାରିଲେଣି। ଇଲେକ୍ସନ ଟାଇମରେ ଆଗ ଓଡ଼ିଶା ଅସ୍ମିତା କଥା ମନେ ପଡ଼େ। ଆମେ ଓଡ଼ିଶା ଅସ୍ମିତା କରିବୁ, ଓଡ଼ିଶା ଏହା କରିବୁ, ସେୟା କରିବୁ, ହାତୀ ଦେବୁ, ଘୋଡ଼ା ଦେବୁ, ମୋ ତୋ ପାଇଁ ଗାଡ଼ି ବଜେଇଦେବି। କିଛି ନାହିଁ ୟାଙ୍କ ଦ୍ୱାରା କାମ। ଏମାନେ କାମ କରନ୍ତି ନାହିଁ, ଭାରି ଗପନ୍ତି।
ଆଜ୍ଞା, ଯେ ଯେଉଁମାନେ ଶାସକ ଦଳରେ ବର୍ତ୍ତମାନ ଅଛନ୍ତି, ଭାରତୀୟ ଜନତା ପାର୍ଟି, ସେମାନେ ଗୋଟେ ଆରୋପ ଲଗାଉଛନ୍ତି ଯେ ଆମର କଂଗ୍ରେସ ନେତା ତାରା ବାହିନୀପତି ପ୍ରଥମେ ବାଚସ୍ପତିଙ୍କ ପୋଡିୟମକୁ ଯାଇକି ସେଠି ହଙ୍ଗାମା କଲେ, ତାପରେ ଏସବୁ ଜିନିଷ ଘଟିଲା।
ବିରୋଧୀ ଦଳ କାର୍ଯ୍ୟ ହେଲା ବିରୋଧ କରିବା। ସମ୍ବିଧାନରେ ଏକଥା ସ୍ପଷ୍ଟ ଭାବେ ଲେଖାଯାଇଛି। ଶାସକ ଦଳ କଥା ହେଲା ତାକୁ ମ୍ୟାନେଜ କରିବା। ମ୍ୟାନେଜ ନ କରିକିନି ଗଣ୍ଡଗୋଳ କରିବା, କଲର ଧରିବା ଏବଂ ଅସଭ୍ୟ ଭାଷାରେ ଗାଳି ଗୁଲଜ ଆପଣ ଶୁଣୁଥିବେ ଯୋଉ ଇଏଟା ଜୟନାରାୟଣ ମିଶ୍ର ତମେ ଆଶା କ'ଣ କରିବ? ସେଟା ଯିଏ ସମ୍ବଲପୁରରେ ଖଣ୍ଡା ଧରି ବୁଲୁଛି, ଖଣ୍ଡା ବୁଲଉଛି, ଓଡ଼ିଶାକୁ ଭାଗ ଭାଗ କରିବାକୁ କହୁଛି, ସେଭଳି ଗୋଟେ ଲୋକଠାରୁ କିଛି ଆଶା କରିବା କଥା ନୁହେଁ। ଯେ ଓଡ଼ିଶାର ସଙ୍ଗୀତ ଗାନ ହେଉଛି, ବସୁଛି, ବସିକି ରହୁଛନ୍ତି, ତେଣୁ ସେ ଲୋକଠାରୁ କ'ଣ ତମେ ଆଶା କରିବ? ଏମିତି ଗୁଣ୍ଡାଗିରି କରି ଜାଣିଛନ୍ତି, ବଦମାସିଗିରି କରି ଜାଣିଛନ୍ତି। ସମ୍ବଲପୁର ଲୋକ ସଚେତନ ହେଲେଣି। ଆସନ୍ତା ନିର୍ବାଚନ ଜୟନାରାୟଣକୁ ଜବାବ ଦେବେ, ବିଜେପି ଦଳକୁ ଜବାବ ଦେବେ। ଆଚାର ଉଚ୍ଚାରଣ ଠିକ ନୁହେଁ। ବିଧାୟକମାନେ ଆପଣ 4 କୋଟି ଓଡ଼ିଆ ନିର୍ବାଚିତ କରି ଛାଡ଼ିଛନ୍ତି। ଆପଣମାନେ ସୌଜନ୍ୟ ରକ୍ଷା କରି ଏବଂ ବିଶେଷ କରି ଶାସକ ଦଳ ଏ କଥା ମ୍ୟାନେଜ କରିବା କଥା। ଶାସକ ଦଳ ସୌଜନ୍ୟ ବେଶୀ ରହିଲେ ବିରୋଧୀ ଦଳ ତା ସୌଜନ୍ୟ କଥା ପଡ଼ିବ। ଆମେ ତ ଆପଣ ସମ୍ବିଧାନ ଲେଖାଯାଇଛି, ମାନେ ଆମ ୱାର୍ଡଟା ହେଉଛି ବିରୋଧୀ ଦଳ, ଆମେ ବିରୋଧ କରିବା ଆମ କାର୍ଯ୍ୟ। ତେଣୁ ତାଙ୍କୁ ସେମାନେ ଶାସକ ଦଳ ଆକୁ ସବୁବେଳେ ତାଳି ପକା କରି କାମ ଚଲାନ୍ତି। ଏମାନେ ତ ନିଜେ ଗୁଣ୍ଡାଗିରି କରୁଛନ୍ତି ଶାସକ ଦଳ ଲୋକ, ତାଙ୍କଠାରୁ ଆଶା ଆମେ କ'ଣ କରିବୁ? ବିଧାନସଭାରେ ଯେଉଁ ଧରକାର ପରିସ୍ଥିତି ସୃଷ୍ଟି କଲେ, ଏମିତି କେବେ ହବା କଥା ନୁହେଁ। ପାର୍ଲାମେଣ୍ଟରେ ଆମର ପ୍ରିୟ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେ ସାହେବ ତାଙ୍କୁ ଟାଇମ୍ ଦଉନାହାନ୍ତି ବୋଲି ସେ ଅଭିଯୋଗ କାଲି କରିଛନ୍ତି।
ରାହୁଲ ଗାନ୍ଧୀ ଟାଇମ ଦଉନାହାନ୍ତି, କଂଗ୍ରେସ ଏମପି ମାନଙ୍କୁ କହିବାକୁ ଦଉନାହାନ୍ତି। ବିରୋଧୀ ଦଳ ଏମପି କିଛି ନୁହନ୍ତି ତାଙ୍କ ଆଗରେ। ଆମେ ଯୋ ହୁକୁମ ଶାସନ, ଯାହା ଜୋରଦାର ମୁଲକଦାର। ଆମ ହାତରେ ସିବିଆଇ ଅଛି, ଇଡି ଅଛି ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟର ଅଛି, ସବୁ ଅଛି। ଆମେ ଯାହାକୁ ଯାହା କହିବୁ ସେୟା କରିବେ, ନ କଲେ ଓଡ଼ିଶା ବିଧାନସଭାରେ ବାଡ଼େଇବୁ। ସାର୍, ସ୍ପଷ୍ଟୀକରଣ ଦେବା କଥା ଏବଂ ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ବିଧାନସଭା ବିଧାୟକ ପଦରେ ଇସ୍ତଫା ଦେବାକୁ କହିବା କଥା। ମୁଁ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତି, ମୁଁ ଆଗେ କଥା, ଜୟନାରାୟଣ, ତମେ ଇସ୍ତଫା ଦିଅ। ତମେ ତ ଓଡ଼ିଶାରେ ରହିବା ରାଜା ନାହିଁ। ତମେ ତ କହୁଛ ଆମେ କୌଶଳ କରିବୁ, ଇଏ କରିବୁ, ତମେ କାହିଁ ଏଇଠି ବିଧାନସଭା କାହିଁ ବସିବ? ତମର କି କାମ? ଏ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ବିଜେପି ଲୋକଙ୍କୁ ଭୁଆଁ ବୁଲେଇ ଧନ୍ଦା କାମ କରି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଭଳି ମୁଖ୍ୟମନ୍ତ୍ରୀ ମୁଁ ଜମା ଦେଖିନି। କହିବା ଅଭ୍ୟାସ, ଭଲ କଥା କହି ଜାଣିଛନ୍ତି। ବିଧାନସଭା ଇଲେକ୍ସନ ପୂର୍ବରୁ କୋଉ କଥା କହୁଥିଲେ? ଏ ରେ ମୋଦି ଦବରେ 300 ୟୁନିଟ ବିଜୁଳି। କୁଆଡେ ଗଲା 300 ୟୁନିଟ ବିଜୁଳି? କୁଆଡେ ଗଲା? ଖାଲି ସୁଭଦ୍ରା ମାନେ झूठ बोलो, झूठ बोलो, पकड़ गया तो जय श्री राम, और कुछ काम नहीं।